ବଲିଉଡରେ ସବୁବେଳେ କିଛି ନା କିଛି ଖବର ଚର୍ଚ୍ଚାରେ ରହିଥାଏ, କାହାର ବ୍ରେକଅପ୍ ହେଉ କି କାହାର ପ୍ୟାଚଅପ୍। ଏବେ ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ ଖାନ ଆଉ ତାଙ୍କର ଗର୍ଲଫ୍ରେଣ୍ଡ। ବର୍ତ୍ତମାନ ସମୟରେ ନୋରା ଫତେହି ଏବଂ ଆର୍ୟନ ଖାନଙ୍କର କିଛି ସାଧାରଣ ଲୋକଙ୍କ ସହିତ ଫଟୋ ଭାଇରାଲ ହେଉଛି, ଯେଉଁଠି ଦେଖାଯାଇଛି କି ଦୁହେଁ ଜଣେ ହିଁ ଫ୍ୟାନଙ୍କ ସହିତ ଅଲଗା ଅଲଗା ଫଟୋ କ୍ଲିକ୍ କରାଇଛନ୍ତି, ଯାହାକୁ ଦେଖିବା ପରେ ଅନୁମାନ କରାଯାଉଛି କି ଦୁହେଁ ସାଥିରେ ପାର୍ଟି କରୁଛନ୍ତି ଏବଂ ଏମାନଙ୍କ ମଧ୍ୟରେ କିଛି ଆଫେୟାର୍ସ ଆରମ୍ଭ ହୋଇଗଲାଣି ବୋଧହୁଏ। ଅବଶ୍ୟ ଏହି ଖବର ନେଇ କୌଣସି ପ୍ରକାରର ଔପଚାରିକ ଘୋଷଣା ହୋଇନାହିଁ କିମ୍ବା କୌଣସି ସେଲିବ୍ରିଟି ମଧ୍ୟ ଏହାକୁ ନେଇ କିଛି ମନ୍ତବ୍ୟ ଦେଇନାହାନ୍ତି। ମାତ୍ର ସୋସିଆଲ ମିଡିଆରେ ନୋରା ଏବଂ ଆର୍ୟନଙ୍କର ଅନେକ ଫଟୋ ଘୁରି ବୁଲୁଛି, ଯାହା ଉପରେ ନେଟିଜେନ୍ସ ବିଭିନ୍ନ ପ୍ରକାରର ରିଆକ୍ସନ ଦେଇଛନ୍ତି। ଦୁହେଁ ଗୋଟିଏ ଫ୍ୟାନ୍ ସହିତ ଅଲଗା ଫଟୋ କ୍ଲିକ୍ କଲେ ତା ମାନେ ଏହା ନୁହେଁ କି ଦୁହେଁ ଡେଟ୍ କରୁଛନ୍ତି, କିଛି ଏମିତି ମନ୍ତବ୍ୟ ଆସୁଥିବା ବେଳେ ଆଉ କିଛି ସତରେ କିଛି ଚାଲିଛି ବୋଲି ଚର୍ଚ୍ଚା କରୁଛନ୍ତି। ତେବେ ସେ ଯାହା ବି ହେଉ, ବଲିଉଡରେ କିଛି ବି କଲେ ସାଙ୍ଗେ ସାଙ୍ଗେ ତାହା ଲାଇମଲାଇଟକୁ ଆସିଯିବା ଏକ ପ୍ରକାର ସାଧାରଣ କଥା। ଏମିତି ଅନେକ ଉଡ଼ା ଖବର ଗଣମାଧ୍ୟମରେ ସାମ୍ନାକୁ ଆସେ। ମାତ୍ର ଏହି ଫଟୋ ପଛରେ କେତେ ସତ୍ୟତା ଅଛି, ତାହା ତ ସମୟ କହିବ। ଏସବୁକୁ ବାଦ ଦେଲେ ଯଦି ୱାର୍କ ଫ୍ରଣ୍ଟ କଥା କହିବା, ତେବେ ନୋରା ଫତେହି ଖୁବ୍ ଶୀଘ୍ର ଫିଲ୍ମ 100%ରେ ନଜର ଆସିବେ। ସେପରି ଆର୍ୟନ ମଧ୍ୟ ଏକ ନୂଆ ପ୍ରୋଜେକ୍ଟରେ ଡେବ୍ୟୁ କରିବାକୁ ଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।